ଷ୍ଟୁଡେଣ୍ଟ, ଆଜି ଆମେ ଆରମ୍ଭ କରିବା ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ। ବିଷୟବସ୍ତୁ ହେଉଛି ତମର ଗଣନ ସଂଖ୍ୟା ଓ ସାମଗ୍ରିକ ସଂଖ୍ୟା। ତ ପ୍ରଥମେ ପିଲା ଆମେ ଜାଣିବା ଗଣନ ସଂଖ୍ୟା କାହାକୁ କୁହାଯାଏ ଏବଂ ସାମଗ୍ରିକ ସଂଖ୍ୟା କାହାକୁ କୁହାଯାଏ। ତ ବର୍ତ୍ତମାନ ଦେଖ, ଉଦାହରଣ ଦେଖି ବୁଝେଇବି। ଗଣନ ସଂଖ୍ୟା ଅର୍ଥାତ୍ ଗଣନ ସଂଖ୍ୟା କହିଲେ ତମେ ଜାଣିବ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ଅର୍ଥାତ୍ ଆସୁଛି ଯୋଉଗୁଡାକ ତମର କାଉଣ୍ଟିଂ ନମ୍ବର ବା ତମର ନ୍ୟାଚୁରାଲ ନମ୍ବର। କୋଉଗୁଡାକ ପିଲେ? 1, 2, 3, 4, 5 ଏମିତି ଆଉ ରହିଲା କଣ ନନ୍ ଷ୍ଟପେବଲ, ଅର୍ଥାତ୍ ଆଗକୁ ଆହୁରି ଅନେକ ଅଛି, ହେଲା କି? ତ ଏଇପରି ସଂଖ୍ୟା ଗୁଡାକ ଆମେ କଣ କହିପାରିବା? ଗଣନ ସଂଖ୍ୟା। ଅର୍ଥାତ୍ 1, 2, 3, 4, 5, 6, 7 ଏମିତି ଅନେକ ସଂଖ୍ୟା ଅଛି। ଆମେ କ୍ଷୁଦ୍ରତମ ଗଣନ ସଂଖ୍ୟା କହିପାରିବା 1, କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା କହିବାଟା ସମ୍ଭବ ନୁହେଁ। ବୁଝିଲା ପିଲେ? ତ ସେଇପରି ଦେଖିବା ସାମଗ୍ରିକ ସଂଖ୍ୟା। ସାମଗ୍ରିକ ସଂଖ୍ୟା ଅର୍ଥାତ୍ ହୋଲ ନମ୍ବର, ଅର୍ଥାତ୍ ଟୋଟାଲ ସଂଖ୍ୟାଟାକୁ କଣ ଜାଣିବା? ତ ସାମଗ୍ରିକ ସଂଖ୍ୟା ପିଲା ତମେ ବୁଝିପାରୁଥିବ। ତ ସାମଗ୍ରିକ ସଂଖ୍ୟା ହଉଛି ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ କଣ କୁହାଯାଉଛି? ସାମଗ୍ରିକ ସଂଖ୍ୟା କୁହାଯାଉଛି। ତାହେଲେ 0, 1, 2, 3, 4, 5 ଏମିତି ଡଟ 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 ରହିଲା। ଅର୍ଥାତ୍ ତମର ଗଣନ ସଂଖ୍ୟା କ୍ଷେତ୍ରରେ 1, 2, 3, 4, 5 ଏମିତି ରହୁଥିଲା ବେଳେ, କିନ୍ତୁ ସାମଗ୍ରିକ ସଂଖ୍ୟା ଯେତେବେଳେ ଆମେ ଆଲୋଚନା କରୁଛେ, ସେଥିରେ ତମର ହେଇଯାଉଛି କେତେ? ଶୂନଟାକୁ ଏଡ୍ କରାଯାଉଛି। ଅର୍ଥାତ୍ 0, 1, 2, 3, 4, 5 ଏମିତି ରହିଲା, ଆଗକୁ ଅନେକ। ଅର୍ଥାତ୍ ଯଦି ଆମେ କହିବା କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି ହେଉଛି କିଏ? ଶୂନ। କିନ୍ତୁ ବୃହତ୍ତମ ସାମଗ୍ରିକ ସଂଖ୍ୟା କହିବାଟା ସମ୍ଭବ ହବ ନାହିଁ। ବୁଝିଲା ପିଲେ? ତ ଏଇ ଅନୁସାରେ ଆମେ ଗଣନ ସଂଖ୍ୟା କାହାକୁ କୁହାଯାଏ ଏବଂ ସାମଗ୍ରିକ ସଂଖ୍ୟା କାହାକୁ କୁହାଯାଏ ଜାଣିଗଲେ। ତାପରେ ଆସିବା ଦେଖ ପିଲେ, ଗୋଟେ ସଂଖ୍ୟାର ପରବର୍ତ୍ତୀ ଲେଖିବା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ ତ କେମିତି ଶିଖିବା ଦେଖ ପିଲେ। ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ। ପରବର୍ତ୍ତୀ ବେଳେ କଣ କରା ହୁଏ? X plus 1, ଅର୍ଥାତ୍ x ଯୋଗ କରା ହୁଏ ଏବଂ ପୂର୍ବବର୍ତ୍ତୀ ବେଳେ ଆମେ କଣ କରୁ? X minus 1, ଅର୍ଥାତ୍ 1 କୁ ବିୟୋଗ କରା ହୁଏ। ତ ଦେଖିବା ଗୋଟେ ଉଦାହରଣ ନେଇକି। ସପୋଜ 5 ର ପରବର୍ତ୍ତୀ ଲେଖିବା ଆମେ। 5 ର ପରବର୍ତ୍ତୀ ଲେଖିଲେ କଣ ହେଇପାରିବ ଦେଖ। 5 ର ପରବର୍ତ୍ତୀ ମନେକର ଲେଖିବା କେତେ? 5 ପ୍ଲସ୍ 1 ସମାନ କେତେ ହେଇଗଲା? 6। ତ ସେଇଭଳିଆ 5 ର ଆମେ କଣ କାଢିବା? ପୂର୍ବବର୍ତ୍ତୀଟା କାଢିବା। ଦେଖିଦେବା 5 ର ପୂର୍ବବର୍ତ୍ତୀ। ତ 5 ର ପୂର୍ବବର୍ତ୍ତୀ ବୋଇଲେ 5 ରୁ 1 କୁ ଫେଡ଼ିବା ବା ବିୟୋଗ କରିବା। ତାହେଲେ 5 ରୁ 1 କଲେ କେତେ ହେଇପାରିବ? 4। ତ ଏଇପରି ଭାବରେ ଆମେ କଣ କରିପାରିବା ଦେଖ, ତାର ସଂଖ୍ୟାଟିର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ଲେଖିପାରିବା। ବୁଝିଲା ପିଲେ? ତାପରେ ତମର କଣ ରହିଛି କହିଲ? ସାମଗ୍ରିକ ସଂଖ୍ୟା ଗଲା, ଗଣନ ସଂଖ୍ୟା ଗଲା, ପରବର୍ତ୍ତୀ ପୂର୍ବବର୍ତ୍ତୀ ମଧ୍ୟ କରିଦେଇଛେ। ତ ଏବେ ଚାଲ ଦେଖିବା ଆମେ କଣ ନା ସଂଖ୍ୟା ମଧ୍ୟରେ କିଏ ବଡ କିଏ ସାନ, ହେଲା କି? ତ କଣ କରିବା ଏବେ? କିଏ ବଡ କିଏ ସାନ। ତ କିଏ ବଡ କିଏ ସାନ, ତାର ଲେସ୍ ଦେନ୍ ଗ୍ରେଟର ଦେନ୍ ସେ ଅନୁସାରେ ଆମେ ତାକୁ ବା ସମାନ ଥିଲେ ସମାନ ଚିହ୍ନ ଦେଇକି ତାକୁ କଣ କରିପାରିବା? ସୂଚିତ କରିପାରିବା। ବୁଝିଲା ପିଲେ? ତ ବର୍ତ୍ତମାନ ଦେଖ, କିଏ ବଡ କିଏ ସାନ, କିଏ ବଡ କିଏ ସାନ ଚିହ୍ନିବା କେମିତି? ତ ଆମର ଚିହ୍ନ ଅଛି ବା ସିମ୍ବଲିକାଲି ଅଛି, ମନେକର ଗ୍ରେଟର ଦେନ୍ ଲେସ୍ ଦେନ୍ ଏଭଳିଆ ଚିହ୍ନ ଗୁଡାକ ଆମେ ବ୍ୟବହାର କରିପାରିବା ବା ତମର ସମାନ ଚିହ୍ନ ମଧ୍ୟ ଦେଇକି କଣ କରିପାରିବା? ପ୍ରୁଭ କରିପାରିବା। ତ ଏଠି କିଛି ସଂଖ୍ୟା ଲେଖିଲି ଦେଖ, 5 ଲେଖିଲି, ଏପଟେ 6 ଲେଖିଲି। ତ ଏଇଠି ଆମେ କହିପାରିବା 5ଟା 6 ଅପେକ୍ଷା ସାନ, ତ 5 ଠାରୁ 6ଟା ବଡ, ତାହେଲେ ଅର୍ଥାତ୍ 6 ବଡ ମାନେ 5 is the less than of 6 ବା 6 ଟା ଗ୍ରେଟର ଦେନ୍ ଅପେକ୍ଷା କାହାର? 5 ଅପେକ୍ଷା। ଯଦି ସେଇ ସିଚୁଏସନ ବର୍ତ୍ତମାନ ଏଟା 10 ଥିବ, ଏଟା ଧର 8 ଥିବ, ତ ବର୍ତ୍ତମାନ 10ଟା 8 ଠାରୁ ବଡ, ତାହେଲେ ଆମର ଚିହ୍ନ କୋଉ ପଟେ ରହିବ? ଏଇ ପଟକୁ, ଅର୍ଥାତ୍ 10 ବଡ ଯୋଉ ଆଡକୁ ସେଆଡେ ତା ପେଟ ଚିହ୍ନ ରହିବ, ଏପଟକୁ 0ଟା ତାର ରହିବ, ଅର୍ଥାତ୍ ଯିଏ ସାନ। କିନ୍ତୁ ପିଲା ଦେଖ, ଯେତେବେଳେ ମାଇନସ ରହୁଛି, ତ ମାଇନସ କ୍ଷେତ୍ରରେ ଦେଖ ଏଠି 5 ଲେଖା ହେଇଥିବ, ଏଠି ତମର ଲେଖା ହେଇଥିବ -10। ତ ଆମେ ସେତେବେଳେ କହିଦେଇ ପାରିବା ଯେ 5ଟା ହିଁ ବଡ ହବ। କାହିଁକି 5ଟା ବଡ ହବ ପିଲେ ଦେଖ ନା, 10ଟା ବଡ ସଂଖ୍ୟା ହେଇପାରେ ସତ, କିନ୍ତୁ ସିଏ ହଉଛି କଣ ଋଣାତ୍ମକ ଅଛି, ତାର ମାଇନସ ରେ ଅଛି। କିନ୍ତୁ 5ଟା ଛୋଟ ହେଲେ ମଧ୍ୟ ଏଠି କଣ ତମର ପ୍ଲସ ଥିବାରୁ ଇଏ ଧନାତ୍ମକ, ଯାହାଫଳରେ ଏଇ ସଂଖ୍ୟାଟା ହିଁ ବଡ ହବ। ବୁଝିଯାଉଛି ପିଲେ? ପୁଣି କଣ ଦେଖ, ଯଦି ଦୁଇଟା ଯାକ ମାଇନସ ଥିବ, ଏପଟେ ଥିବ -6 ଆର ପଟେ ଥିବ -3, ତ ସେଇ କ୍ଷେତ୍ରରେ ଆମେ କଣ କରିପାରିବା? କିଏ ବଡ ଜାଣିବା କିରକମ? ତ ସେଥିରେ ଆମେ କଣ କରିପାରିବା? ତ ମାଇନସ ଥିବା କ୍ଷେତ୍ରରେ ଯିଏ ସବୁଠାରୁ ସାନ ସେଇ ହବ ବଡ, ଅର୍ଥାତ୍ -3ଟା ହଉଛି ସାନ, ତ ଇଏ ହେଇଯିବ ବଡ। କାହିଁକି ବଡ?
ନା ଇଏ କମ ଋଣ କରିଛି ବୋଲି ବଡ, ଇଏ ବେଶୀ ଋଣ କରିଛି ବୋଲି ଇଏ ହବ କଣ ଛୋଟ ହେଇଯିବ ସେଥିରେ। ବୁଝିଲା ପିଲେ? ଏଇପରି ଭାବରେ ଆମେ ଛୋଟ ବଡ ଜାଣିପାରିବା ଏବଂ ସମାନତା। ଅର୍ଥାତ୍ ଏପଟେ ଦେଖିବା ଧର 5 ରହୁଛି, ଏପଟେ ତମର କେତେ ରହୁଛି? 5 ରହୁଛି। ତ ସେଇ କ୍ଷେତ୍ରରେ ଆମେ କଣ ଇକ୍ୱାଲ ଦେଇକି ତାକୁ ସମାନତା କରିପାରିବା। ତ ବଡ ଛୋଟ ଏବଂ ସମାନ ଏଇପରି ଭାବରେ ଚିହ୍ନ ଦେଇକି ଆମେ କଣ ତାକୁ ସମାଧାନ କରିପାରିବା। ଅର୍ଥାତ୍ ଏଇଠି ତମର ହଉଛି ଗଣନ ସଂଖ୍ୟା ଏବଂ ସାମଗ୍ରିକ ସଂଖ୍ୟା ବିଷୟରେ ଏଠି ଆଲୋଚନା କରାହଉଛି। ତ ଏଇପରି ଭାବରେ ବର୍ତ୍ତମାନ ଆମେ କଣ କରିବା? ଉଦାହରଣ ଦେଖିଦେଲେ, ଏବେ ଆମେ କଣ କରିବା? ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅର୍ଥାତ୍ ଅଭ୍ୟାସ କାର୍ଯ୍ୟ 1.1 କେତେ ପିଲେ? 1.1 ଆରମ୍ଭ କଲେ କଣ କଣ ସବୁ ପ୍ରଶ୍ନ ଅଛି ତାର ଗୋଟେ ଗୋଟେ କଣ କରିବା? ସମାଧାନ କରିବାକୁ ଚେଷ୍ଟା କରିବା ଏବଂ ଉତ୍ତରଟି କରିବା। ହେଲା, ତ ଅଭ୍ୟାସ କାର୍ଯ୍ୟ ଆମେ କଣ ସମାଧାନ କରିବାକୁ ଚେଷ୍ଟା କରିବା। ତ ପିଲା ଦେଖ, ଅଭ୍ୟାସ କାର୍ଯ୍ୟ 1.1 ରେ ତମର କଣ ଦିଆହେଇଛି? ଲେଖା ହେଇଛି କି କିଏ ତାକୁ ଲେଖିବ, ଅର୍ଥାତ୍ କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ ପଚରା ହେଇଛି। 1 ନମ୍ବର ଏ ର କ୍ୱେଶ୍ଚନ ବୁଝାଉଛି ପିଲେ। 1 ନମ୍ବର ଏ ର କ୍ୱେଶ୍ଚନ ତମେ କଣ କରିପାରିବ? କ୍ଷୁଦ୍ରତମ ଗଣନ ସଂଖ୍ୟାଟି କିଏ ପଚାରିଛନ୍ତି, ଅର୍ଥାତ୍ ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ଆମେ ଜାଣିଛୁ ସାର୍, ଗଣନ ସଂଖ୍ୟା ହଉଛି 1 2 3 4 5 6, ଏଗୁଡ଼ାକ ଆମେ ଗୋଟେ ଗଣନ ସଂଖ୍ୟା କହୁଛେ। ତ ସେଇ କ୍ଷେତ୍ରରେ ସବୁଠାରୁ ସାନ ଯିଏ, ଅର୍ଥାତ୍ କ୍ଷୁଦ୍ରତମ ଗଣନ ସଂଖ୍ୟାଟି ହଉଛି କିଏ? ଆମର 1 ହବ, କାହିଁକି ନା 1 ହଉଛି ସବୁଠୁ ସାନ। ବୁଝାଉଛି ପିଲେ? ତାପରେ ସେଇପରି ଦେଖିବା ବି ର ପ୍ରଶ୍ନ ଦିଆଯାଇଛି କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି କିଏ, ଅର୍ଥାତ୍ ସବୁଠାରୁ ଛୋଟ ହୋଲ ନମ୍ବର ବା ସାମଗ୍ରିକ ସଂଖ୍ୟାଟି କିଏ? ବି ର ପ୍ରଶ୍ନ ଉତ୍ତର କ୍ଷୁଦ୍ରତମ, ଏଠି ଲେଖିବା ପ୍ରଥମ ହେଲା ଗଣନ ସଂଖ୍ୟା, ଆମେ ଲେଖିବା ସାମଗ୍ରିକ ସଂଖ୍ୟା। ତ ସାମଗ୍ରିକ ସଂଖ୍ୟାଟି କିଏ ବର୍ତ୍ତମାନ ଦେଖିବା ପିଲା ଆମେ କେତେ ହବ? ଉତ୍ତରଟି 0 ହବ। କାହିଁକି 0 ହବ ନା ଆମେ ଯେତେବେଳେ ସାମଗ୍ରିକ ସଂଖ୍ୟା ଆରମ୍ଭ କରୁଛେ ପ୍ରଥମେ 0 ରହୁଛି, ତାପରେ 1 ରହୁଛି, 2 ଏମିତି ତାର ପରପର ସଂଖ୍ୟା ରହିଛି। କିନ୍ତୁ ସବୁଠାରୁ ଯଦି ଛୋଟ ଦେଖିବା ଏଠି ହଉଛି କିଏ? ଆମର 0 ବା 0। ବୁଝିଯାଉଛି ପିଲେ? ତାହେଲେ ଆମର 1 ନମ୍ବର ପ୍ରଶ୍ନ ଉତ୍ତର ପାଇଗଲେ, ଅର୍ଥାତ୍ କ୍ଷୁଦ୍ରତମ ଗଣନ ସଂଖ୍ୟାଟି ହଉଛି କିଏ? 1, ଏବଂ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି କେତେ? 0 ବୋଲି ଆମେ ତାକୁ ଲେଖିପାରିବା। ତ ସେଇପରି କେତେ ସଂଖ୍ୟା ଦେଖ, 2 ନମ୍ବରରେ ତମର ପୁଣି ପ୍ରଶ୍ନ ପଚରା ହେଇଛି। 2 ନମ୍ବର କଣ ହେଇଛି ଦେଖ, ସିଏ ପଚାରିଛନ୍ତି ଏଗୁଡାକ ଲେଖିବା ସମ୍ଭବ କି? ଯଦି ସମ୍ଭବ ତାହେଲେ ଆମେ ହଁ ଲେଖିବା, ଯଦି ସମ୍ଭବ ନୁହେଁ ବୋଲି ନା ଲେଖିବା, ସମ୍ଭବ ଯଦି ହବନି। ତ ପ୍ରଥମେ ପ୍ରଶ୍ନ 2 ନମ୍ବର ଏ ରେ କଣ ଲେଖା ହେଇଛି ଦେଖ, ବୃହତ୍ତମ ସାମଗ୍ରିକ ସଂଖ୍ୟା ଲେଖିବା ସମ୍ଭବ କି? ତ ପିଲେ ଦେଖ, ଆମେ ଯେତେବେଳେ ସାମଗ୍ରିକ ସଂଖ୍ୟା ଲେଖୁଥିଲେ ବା ଗଣନ ସଂଖ୍ୟା ଲେଖୁଥିଲେ ତାର କ୍ଷୁଦ୍ରତମ ଆମେ ଜାଣିଛେ, କିନ୍ତୁ ବୃହତ୍ତମ କହିପାରିବା ନାହିଁ, କାହିଁକି ନା ସେ କେତେବେଳେ ସରୁଛି ବା କୋଉଠି ସରୁଛି ତାର କିଛି ଆମର ପତା ନାହିଁ। ଅର୍ଥାତ୍ କ୍ଷୁଦ୍ରତମ ଜାଣିଛେ କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା, ବୃହତ୍ତମ କଣ ସରି, ବୃହତ୍ତମ ସାମଗ୍ରିକ ସଂଖ୍ୟା ଲେଖିବା ଅସମ୍ଭବ। ଉତ୍ତରରେ ପିଲେ କଣ ମେନସନ କରିପାରିବ ଯେ ବୃହତ୍ତମ ସାମଗ୍ରିକ ସଂଖ୍ୟା ଲେଖିବା ଅସମ୍ଭବ, ଏହା ଲେଖି ହବ ନାହିଁ। ତ ସେହିପରି ବୃହତ୍ତମ ଗଣନ ସଂଖ୍ୟା ଲେଖି ହବ କି? ଇଏ ମଧ୍ୟ ହବ ନାହିଁ। କଣ ଲେଖିଦବ ଉତ୍ତରରେ? ବୃହତ୍ତମ ଗଣନ ସଂଖ୍ୟା ଲେଖିବା ଅସମ୍ଭବ, ଲେଖିବା ଅସମ୍ଭବ। କାରଣ କଣ ପିଲେ ନା ଆମେ କ୍ଷୁଦ୍ରତମ ଗଣନ ସଂଖ୍ୟା ଲେଖିପାରିବା କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା ଲେଖିବାଟା ଆମ ପାଇଁ ସମ୍ଭବ ହବ ନାହିଁ। ତ ଏଇପରି ଭାବରେ ଆମେ ତାକୁ କଣ କରିପାରିବା? ମେନସନ କରିପାରିବା ବା ଉତ୍ତରଟେ ଲେଖିପାରିବା। ତାପରେ କେତେ ଆସିଲା ପିଲେ ଦେଖ 3 ନମ୍ବର। ତ ବୁଝିହେଲା ପିଲେ? ଫାର୍ଷ୍ଟ 1 ନମ୍ବର କଣ ଥିଲା? କ୍ଷୁଦ୍ରତମ ଗଣନ ସଂଖ୍ୟାଟି ହଉଛି 1, କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟାଟି ହଉଛି କେତେ? 0। ଏବଂ 2 ନମ୍ବରରେ ବୃହତ୍ତମ ସାମଗ୍ରିକ ସଂଖ୍ୟା ଲେଖିବା ହଉଛି ଅସମ୍ଭବ, ଏବଂ ବି ରେ କଣ ଲେଖା ହେଇଛି? ବୃହତ୍ତମ ଗଣନ ସଂଖ୍ୟା ଲେଖିବା ମଧ୍ୟ ଅସମ୍ଭବ। ତ 1 ଏବଂ 2 ନମ୍ବର ପ୍ରଶ୍ନ ଉତ୍ତର ଆମେ ପାଇଗଲେ। ତାପରେ କେତେ ଆସିବ ପିଲେ ଦେଖ 3 ନମ୍ବର ପ୍ରଶ୍ନକୁ। ତ 3 ନମ୍ବର ପ୍ରଶ୍ନରେ କଣ ଲେଖା ହେଇଛି ଯେ କିଛି ସଂଖ୍ୟା ଦିଆହେଇଛି, ସେ ସଂଖ୍ୟା ଗୁଡ଼ିକର କଣ କାଢିବ ପିଲେ କଲ? ତାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ। ପିଲା ଆମକୁ କଣ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡିବ। ତ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ପୂର୍ବରୁ ପିଲା ଦେଖ, ମୁଁ ତମକୁ ଉଦାହରଣ ଦେଖେଇଥିଲି ଯେ ପରବର୍ତ୍ତୀ ବେଳେ ଆମେ +1 କରୁଛେ ଏବଂ ଯେତେବେଳେ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରୁଛେ ସେତେବେଳେ କଣ ନା ମାଇନସ 1 କରୁଛେ। ତ ସେହିପରି ଭାବରେ ଆମେ ତାକୁ କଣ ସମାଧାନ କରିପାରିବା। ତ ପିଲା ଦେଖ, 3 ନମ୍ବର କୁହାଯାଇଛି କଣ ଯେ କେତେକ ସଂଖ୍ୟା ଦିଆଯାଇଛି, ତାର ପରବର୍ତ୍ତୀ ସଂଖ୍ୟା ଦେଖ। ଗୋଟେ କରିଦେଲେ ତମେ ତାର ପରବର୍ତ୍ତୀ ଦେଖିପାରିବ। ତ ପିଲା ଦେଖ, ଗୋଟେ ସଂଖ୍ୟା ଦିଆଯାଇଛି 79, ଏ ରେ କେତେ ଦିଆଯାଇଛି? 79 ର ଆମେ କଣ କାଢିବା? ପରବର୍ତ୍ତୀ ସଂଖ୍ୟା ବାହାର କରିବା। କେତୋଟି? ଗୋଟେ। ତ 79 ର ପରବର୍ତ୍ତୀ ସଂଖ୍ୟାଟି କିଏ ହେଇପାରିବ? ତ ଆମେ ସୂତ୍ର ଜାଣିଛେ, ତ ଲେଖିଦେଇ ପାରିବା 79 plus 1 equal to କେତେ? 80 ବା 80 ବୋଲି ଲେଖିଦେଇ ପାରିବା। ବୁଝିଯାଉଛି ପିଲେ? ଅର୍ଥାତ୍ 79 ର ପରବର୍ତ୍ତୀ ସଂଖ୍ୟାଟି ହେଉଛି କିଏ? 80। ତ ସେହିପରି ଆହୁରି ଯୋଉ ରହିଛି, ବଡ ବଡ ସଂଖ୍ୟା ଥିଲେ ବି କିଛି ଆମର ଅସୁବିଧା ନାହିଁ, ହେଲା କି? ତ ବଡ ଗୋଟେ କରିଦେଉଛି, 5 2 0, 52409 ର ପରବର୍ତ୍ତୀ ଆମେ କାଢିଦେବା। କେମିତି କାଢିବା? ସେଇ ସୂତ୍ର। ଏଟା ବି ନୁହଁ ପିଲେ, ତମର ପ୍ରଶ୍ନ ହଉଛି ଏ ବି ସି ଡି, ଅର୍ଥାତ୍ 5 2 4 0, ଏଟା ଡି ର ପ୍ରଶ୍ନ ଉତ୍ତର। ତାହେଲେ 5 52,409 ର ପରବର୍ତ୍ତୀ ସଂଖ୍ୟା କେମିତି ପାଇବା? ସେଇ ସୂତ୍ର ପକେଇବ, ଅର୍ଥାତ୍ 52409 plus 1 is equal to, ଏଠି 10 1 ମିଶିଲେ କେତେ? 10। ଏଠି 0 ଅଛି, ହେଇଗଲା 1, ଇଏ ଆସିଲା କେତେ? 4 2 5, ଅର୍ଥାତ୍ 5 52,410 ହେଇଗଲା। ଅର୍ଥାତ୍ 52,409 ଥିଲା, 1 ମିଶିଦେଲେ କେତେ ହେଲା? ତାର ପରବର୍ତ୍ତୀ ସଂଖ୍ୟା 52,410। ତ ଏଇପରି ଭାବରେ ତମେ କଣ କରିପାରିବ? 3 ନମ୍ବର ଯେତେ ସବୁ ପ୍ରଶ୍ନ ଅଛି ତାର ଉତ୍ତରକୁ ସମାଧାନ କରିପାରିବ। ବୁଝିଲା ପିଲେ? ତ ନେକ୍ସଟ ଆସିବା କଣ? 4 ନମ୍ବର। ତ 3 ନମ୍ବର ଥିଲା ପରବର୍ତ୍ତୀ ସଂଖ୍ୟା ଲେଖିବାକୁ କୁହାଯାଇଥିଲା, 4 ନମ୍ବର ତମର କୁହାଯାଇଛି ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ବା ଲେଖିବା। ତ କେମିତି କରିବା ପିଲେ? ତ ଯେତେବେଳେ ଆମେ ପରବର୍ତ୍ତୀ କାଢୁଥିଲେ କଣ କରୁଥିଲେ? 1କୁ ଯୋଗ କରୁଥିଲା ବେଳେ, ଯେତେବେଳେ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ସେଥିରେ କଣ 1କୁ ଫେଡ଼ିବା ବା ବିୟୋଗ କରିବା। ତ କେମିତି କରିବା ଦେଖ ପିଲେ, ସଂଖ୍ୟା ଦେଇଛି ତମର ଗୋଟେ 70 ଦିଆହେଇଛି, ଅର୍ଥାତ୍ 70। ତ 70 ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ହୋଇପାରିବ? ତ ପିଲା ଆମେ ସୂତ୍ର ଜାଣିଛେ, 70 ର ପୂର୍ବବର୍ତ୍ତୀ ସଂଖ୍ୟାଟି କିଏ ବାହାର କରିଦେଇ ପାରିବା। ତ ଲେଖିଦେବା 70 ବିଯୁକ୍ତ 1, ଅର୍ଥାତ୍ 70 ମାଇନସ 1 କଲେ 69, 69। ବୁଝିଲା ପିଲେ? ତ ଏଇପରି ଭାବରେ ତମର ଯେତେ ସଂଖ୍ୟା ଅଛି ସେଗୁଡାକ ବାହାର କରିଦେଇ ପାରିବ। ତ ପୁଣି ବଡ ଥିଲେ ବି କିଛି ଆମର ଅସୁବିଧା ନାହିଁ, ଯେତେ ବଡ ଥିଲେ ବି ଆଉ କିଛି ମୁଁ ସେବେ ଆଉ କରିଦଉନି ପିଲେ, କାହିଁକି ନା ତମକୁ କିଛି ଟାସ୍କ ରଖିଦେଉଛି। ତ ଏଇ ସୂତ୍ରଟାକୁ ପ୍ରୟୋଗ କରି ତମେ ସମାଧାନ କରିପାରିବ। ବୁଝିହେଲା? ତ ଦେନ୍ ଆସିଯିବ କୋଉଠିକି? 5 ନମ୍ବର। 5 ନମ୍ବର ଲେଖା ହେଇଛି, କେତେକ ପ୍ରଶ୍ନ ଦିଆହେଇଛି, ସେଇଗୁଡାକର କଣ ନା ପରବର୍ତ୍ତୀ ତିନୋଟି ଗଣନ ସଂଖ୍ୟା ଲେଖିବା। ଗଣନ ସଂଖ୍ୟା ବୋଲେ ତାହେଲେ ମନେ କରିଥିବ 5, 5ର ତାର ପରବର୍ତ୍ତୀ ପୁଣି ଆଉ ତିନିଟା ଲେଖିବା। ତାହେଲେ 5ର ପରବର୍ତ୍ତୀ ପରେ କିଏ? 6, 7, 8 ଏଇପରି। ତ ଏଠି ସେଇଭଳିଆ କେତେ ସଂଖ୍ୟା ଦିଆହେଇଛି, ତ ତାପରେ ଆଉ ତିନୋଟି ଆମେ ଗଣନ ସଂଖ୍ୟା ଲେଖିବା। ତ ଆରାମସେ ଲେଖିପାରିବା ପିଲା, ଦେଖ କିଛି ଅସୁବିଧା ନାହିଁ ତମର, ହେଲା। ତ 5 ନମ୍ବରରେ କୁହାଯାଇଛି କେତେକ ସଂଖ୍ୟା ଦିଆଯାଇଛି, ତାର ପରବର୍ତ୍ତୀ ତିନୋଟି ଗଣନ ସଂଖ୍ୟା ଲେଖିବା। ତ ସପୋଜ 63 ଦିଆହେଇଛି, ଗୋଟେ କେତେ ଦିଆହେଇଛି? 63। 63 ର ପରବର୍ତ୍ତୀ ଲେଖିଦେବ ଏମିତି, 63 ର ପରବର୍ତ୍ତୀ ପାଞ୍ଚଟି, ସରି ତିନୋଟି ତମର ଗଣନ ସଂଖ୍ୟା ହେଲେ, ହେଲା, ଗଣନ ସଂଖ୍ୟା ଗୁଡ଼ିକ ହେଲେ, ଗଣନ ସଂଖ୍ୟା ଗୁଡ଼ିକ ହେଲେ କିଏ କିଏ? ତା ସଂଖ୍ୟା ଗୁଡ଼ିକ ସମାନ 63 ର ପରବର୍ତ୍ତୀ ତିନୋଟି ଗଣନ ସଂଖ୍ୟା ଗୁଡ଼ିକ ସମାନ। 63 ପରେ କିଏ ଆସେ ପିଲେ? 64, କମା ଦେଇଦବ, ତାପରେ 65, ତାପରେ କାହାକୁ ଏପଟେ 66, ଏମିତି ଲେଖିପାରିବ। ବୁଝିଲା ପିଲେ? ତ 64, 65, 66 ଏହିପରି ଭାବରେ ଲେଖିପାରିବ। ତ ସେଇପରି ଆମେ କେତେ ଗୋଟେ ବଡ ସଂଖ୍ୟାଟେ ଦେଖିଦେବା। ବଡ ସଂଖ୍ୟାଟି ହଉଛି କେତେ ପିଲେ ତମର? 2035। ଅର୍ଥାତ୍ ସେଇଭଳିଆ ଦେଖିଦେବା ଗୋଟେ ସି ନମ୍ବର ପ୍ରଶ୍ନ, 2035 ର ପରବର୍ତ୍ତୀ କଣ ତିନୋଟି ଗଣନ ସଂଖ୍ୟା, ତିନୋଟି ଗଣନ ସଂଖ୍ୟା ସମାନ ଲେଖିଦେଇ ପାରିବ କେତେ? 2035 ଅଛି, ଏଠି 6 ହବ, ତାପରେ 2037 ହବ, 2038 ହବ। ଏଇପରି ଭାବରେ କରିବା। ଅର୍ଥାତ୍ ଆମେ ଦେଖିବା 35, 36, 37, 38, ସେଇଭଳିଆ ତାର ପରବର୍ତ୍ତୀ। ବୁଝିଲା ପିଲେ? ଏଇ ହେଲା 5 ନମ୍ବର ଥିଲା। ବର୍ତ୍ତମାନ 6 ନମ୍ବର କହୁଛି, କେତେକ ସଂଖ୍ୟା ଦିଆଯାଇଛି, ତା ପୂର୍ବବର୍ତ୍ତୀ ତିନୋଟି ଗଣନ ସଂଖ୍ୟା ଲେଖିବା। ଇଏ ପରବର୍ତ୍ତୀ ଲେଖୁଥିଲେ, ଏବେ କଣ ଲେଖିବା? 6 ନମ୍ବରରେ ତାର ପୂର୍ବ ଅର୍ଥାତ୍ ପଛକୁ ଆସିବା। ତ ପଛକୁ କେମିତି ଆସିବା ଦେଖ ପିଲେ, 6 ନମ୍ବରରେ ତମର ରହୁଛି ପ୍ରଶ୍ନ 74, 74, 74 ର ପୂର୍ବବର୍ତ୍ତୀ ତିନୋଟି କଣ କାଢିବା? ଗଣନ ସଂଖ୍ୟା କାଢିବା। ଗଣନ ସଂଖ୍ୟା ସମାନ ଲେଖିଦେଇ ପାରିବା। ତ ପିଲା ଦେଖ, 74 ଅଛି, ସେଇଠୁ ଆମେ କମି କମି ଯିବା। ଅର୍ଥାତ୍ ଯଦି ଗୋଟେ ସଂଖ୍ୟା ଲେଖା ହଉଛି 74, ତ 74 ତା ପଛକୁ ଆସିଲେ 73, 72, 71, ତ ଏଇ ଏତିକି ଲେଖିବା ପାଇଁ ପଡିବ। ତ 74 ଟାକୁ ଛାଡ଼ିଦବ। ଅର୍ଥାତ୍ ଏଠି ମେନସନ କେତେ କରିବ? 73, 72, 71। ଅର୍ଥାତ୍ 74 ଯଦି ପୂର୍ବବର୍ତ୍ତୀ ତିନୋଟି ଗଣନ ସଂଖ୍ୟାକୁ ଫେରିଯିବା, 73, 72, 71, ଏହିପରି ଭାବରେ ତମେ ଉତ୍ତର ଲେଖିପାରିବ। ତ ପିଲା କିଛି ବି ଅସୁବିଧା ନାହିଁ। ଦେଖ, ଅର୍ଥାତ୍ ପରବର୍ତ୍ତୀ ବେଳେ ଆମେ ତାର ଆଗକୁ ଯାଉଥିଲେ, ପୂର୍ବବର୍ତ୍ତୀ ତାର ପଛକୁ ଫେରୁଛେ। ତ ବର୍ତ୍ତମାନ ଆସିବା କେତେ ନମ୍ବରକୁ? 7 ନମ୍ବରକୁ ଆସିବା। ବୁଝିଯାଉଛି ପିଲେ? 7 ନମ୍ବର କଣ ଦିଆହେଇଛି ତମର? 7 ନମ୍ବର ପ୍ରଶ୍ନ ଉତ୍ତର ଲେଖିପାରିବ। ଦିଆହେଇଛି 92 ଏବଂ 102 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି। ଅର୍ଥାତ୍ 7 ନମ୍ବର ପ୍ରଶ୍ନ ହଉଛି ପିଲା ଦେଖ ତମର 92 ଏବଂ 102 ମଧ୍ୟରେ ଥିବା ଗଣନ ସଂଖ୍ୟା। ଅର୍ଥାତ୍ ପିଲା ଦେଖ, ଆମେ ସାଧାରଣତଃ ବିୟୋଗ କରିଦେଲେ ୟାର ଆନ୍ସର କେତେ ବାହାରିବ? ତ ତମେ ଜାଣିଥିବ 102 ବିଯୁକ୍ତ କେତେ? 92 କରିଦେଲେ ପାଉଛ କେତେ? 10ଟି। କିନ୍ତୁ ତମେ ଏଠି କହିପାରିବନି ଯେ 10ଟି ଗଣସଂଖ୍ୟା ୟାଙ୍କ ମଧ୍ୟରେ ରହୁଛି। ସେଠୁ ପୁଣି କଣ କରିଦେବ? 10 ବିଯୁକ୍ତ 1 କରିଦେଲେ 9ଟି ଗଣନ ସଂଖ୍ୟା କଣ ହଉଛି? ରହୁଛି ବା ଅଛି ଲେଖିପାରିବ। ବୁଝିହେଲା ପିଲେ? ଇଏ ହେଲା ସୂତ୍ର ଅନୁସାରେ। ଆଉ ଯଦି ୟାର ବା କରିବ କିମ୍ବାରେ ତ ଲେଖିଦେଇ ପାରିବ ପିଲେ। ଦେଖ, 92 ଲେଖା ହେଇଛି, 93, 94, 95, 96, 97, 98, 99, ତାପରେ 100, 101, 102। ତ ସିଏ କଣ କହିଛି ଦେଖ, 92 ଏବଂ 102 ମଝିରେ ଯୋଉଗୁଡାକ ଅଛନ୍ତି ସେଇ ଗଣନ ସଂଖ୍ୟା କେତେଟା ଅଛନ୍ତି। ତାହେଲେ ସେଇ ଆମେ କଣ କରିବା? ତାହେଲେ 92 ଏବଂ 102 ଟାକୁ ବାଦ ଦେଇଦବା, କାହିଁକି ନା ଇଏ ତ ଆମର କହିଛି ଏଟା ତ ଦିଟା ପିଲର ବା ଖୁଣ୍ଟ ରହିଲେ, ଖୁଣ୍ଟ ମଝିରେ କିଏ ରହିଲା। ଅର୍ଥାତ୍ ଦେଖିବା 93, 94, 95, 96, 97, 98, 99, 100, 101। ତାହେଲେ କେତେଟି ହେଲା ଦେଖ, 1, 2, 3, 4, 5, 6, 7, 8, 9। ଅର୍ଥାତ୍ ଏଠି ମଧ୍ୟ କେତେଟା ବାହାରୁଛି? ସେଇ 9ଟି ବାହାରୁଛି ନା? କେତେଟି ବାହାରିଲା? 9ଟି। ତ ଇଏ ହେଲା ଆମର ସରଳ ଉପାୟରେ, ଇଏ ହଉଛି ଟିକେ ଆମେ କଣ ସୂତ୍ର ପକେଇକି ବାହାର କରିଦେଇଛେ। ବୁଝିଲା ପିଲେ? ତ ଆମେ ଏଠି କହିପାରିବା ଦେଖ, 92 ଏବଂ 102 ମଧ୍ୟରେ ଥିବା ଗଣନ ସଂଖ୍ୟା ହଉଛି କେତୋଟି? ନା ଆମେ ଲେଖିଦେଇ ପାରିବା 9ଟି ଅଛି ବୋଲି କହିଦେଇ ପାରିବା। ବୁଝିଲା ପିଲେ? ତାପରେ ଆସିଲା ତମର 8 ନମ୍ବର। 8 ନମ୍ବର ପ୍ରଶ୍ନ କଣ ଦିଆହେଇଛି? ତ ବର୍ତ୍ତମାନ ଆମେ ଉତ୍ତର କରିବା। ତ ପିଲେ 7 ନମ୍ବର ସରିଛି, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହଉଛି 1ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ଅଛି କି ଆମକୁ କଣ କରତେ ହବ? ଲେଖିବା ପାଇଁ ପଡିବ। ତ ପିଲା କଣ କରିବା? 1ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା, ଖାଲି ସଂଖ୍ୟା ନୁହଁ, ସଂଖ୍ୟା ଥିଲେ କହିଦେନ୍ତା, କିନ୍ତୁ ଗଣନ ସଂଖ୍ୟା ସେ ପଚାରିଛନ୍ତି। ତ କଣ ଆନ୍ସର ହବ ପିଲା ଦେଖ, 8 ନମ୍ବର ଏ 1 ର ପରବର୍ତ୍ତୀ ଗଣନ ସଂଖ୍ୟା। ସରି, ଏଠି ପ୍ରଶ୍ନ ପରବର୍ତ୍ତୀ ହବ ପୂର୍ବବର୍ତ୍ତୀ ହବ, ଆଉ ଥରେ ଦେଖିଦଉଛି। 1ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ସେ ପଚାରିଛନ୍ତି ଅଛି କି ନାହିଁ। ଆମେ କଣ ଲେଖିବା? 1 ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ ବୋଲି ଲେଖିବା। ହେଲା କି? କଣ ଲେଖିବା ପିଲେ ଦେଖ, 1 ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ। କାହିଁକି ନା 1 ର ପୂର୍ବ କିଏ ଅଛି? 0 ଅଛି ବା ତମର -1 ସେମିତି କହିବ, ସେଟା ହେଇପାରିବନି। କାହିଁକି ନା ସେଟା ତମର 0 ହଉଛି ସାମଗ୍ରିକ ସଂଖ୍ୟା ଏବଂ -1 ଟା ତମର କେଠି ପୂର୍ଣ୍ଣ ସଂଖ୍ୟାରେ ପଳେଇଯିବ। କିନ୍ତୁ 1 ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା କହି ହବ ନାହିଁ, ଅର୍ଥାତ୍ ନାହିଁ। ବୁଝିଲା ପିଲେ? ତ ସେଇପରି ବି ର ମଧ୍ୟ ପ୍ରଶ୍ନ ଉତ୍ତର ଦେଖିବା। 0 ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ଅଛି କି? 0 ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ, କାରଣ 0 ର କଣ ପିଲେ ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ଲେଖି ହବ ନାହିଁ। ବୁଝିହେଲା? ତାପରେ ଲାଷ୍ଟ ରହିଛି କଣ ଦେଖ, ଏ ଏବଂ ବି ଯଦି ଦୁଇଟି ଗଣନ ସଂଖ୍ୟା ହୁଏ, ଏଟା ସି ନମ୍ବର ପ୍ରଶ୍ନ ଆମେ ପ୍ରମାଣ କରିବା। ତ ବର୍ତ୍ତମାନ ପିଲେ 1 ନମ୍ବର ଆମର 8 ନମ୍ବର ଏ ଏବଂ ବି ର ପ୍ରଶ୍ନ ଉତ୍ତର ପାଇଛ। ତ 1 ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ ଏବଂ 0 ର ମଧ୍ୟ ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ। ବର୍ତ୍ତମାନ ଆମେ ପ୍ରମାଣ କରିବା 8 ନମ୍ବର ସି। 8 ନମ୍ବର ସି ର ପ୍ରଶ୍ନ କଣ ଦେଇଛି ଦେଖିବା ପିଲେ। ସେ କହୁଛି ଏ ଏବଂ ବି ଯଦି ଦୁଇଟି ଗଣନ ସଂଖ୍ୟା ହୁଏ, ତାହେଲେ ପ୍ରମାଣ କରିବାକୁ ହବ ଯେ ଆମର ଏ ଗ୍ରେଟର ଦେନ୍ ବି ଏବଂ ଏ ପ୍ଲସ୍ 1 ଏବଂ greater than of B plus 1 ଗୋଟେ ସତ୍ୟ କି ନାହିଁ, ତାକୁ ଆମେ କଣ ପ୍ରମାଣ କରିବାକୁ ପଡିବ। ଏ ଏବଂ ବି କଣ କହୁଛନ୍ତି? ଦୁଇଟି ଗଣନ ସଂଖ୍ୟା, ଏ ଓ ବି ଦୁଇଟି ଗଣନ ସଂଖ୍ୟା ନେବା, ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟା। ତାହେଲେ ପିଲା ଦେଖ, ଆମେ ଏଠି ନେଇପାରେ ଧରାଯାଉ ବା ମନେକର ଏ ର ମାନ ଇକ୍ୱାଲ ଟୁ ଆମେ 2 ନେଲେ ଏବଂ ବି ର ମାନ ଇକ୍ୱାଲ ଟୁ ମନେକର 3 ନେଲେ। ଏଇପରି ଭାବରେ ସଂଖ୍ୟା ଆମେ ନେଇଛେ। କାହିଁକି ନେଇଛେ ପିଲେ ଦେଖ, ତାର ପ୍ରଶ୍ନ ହଉଛି ଏ ଅପେକ୍ଷା କିଏ ବଡ ହବ? ବି ବଡ ହବ। ତାହେଲେ ପ୍ରଶ୍ନ ହଉଛି, ପ୍ରଶ୍ନ ଅନୁସାରେ ପିଲେ ଦେଖ, ଏ ଟା ବଡ, ଏ ଅପେକ୍ଷା ବଡ ବି, ଅର୍ଥାତ୍ ଏଟା ସାନ ବି ଟା ବଡ। ତ ପ୍ରମାଣ କରିଦେବା। ତ ବର୍ତ୍ତମାନ ଦେଖ ପିଲେ, ଏ ର ମାନ କେତେ? 2 ଏବଂ ବି ର ମାନ କେତେ? 3। ତ ଅବଭିୟସଲି କହିପାରିବା 2 ଅପେକ୍ଷା କିଏ 3ଟା ବଡ ଅଛି। ତ ଯଦି 2 ଅପେକ୍ଷା 3 ବଡ ଅଛି, ତାହେଲେ ଆମକୁ ପ୍ରମାଣ କରିବା ପାଇଁ ବା ସତ୍ୟତା ପରୀକ୍ଷା କରିବା ପାଇଁ କଣ କରିପାରିବା ଦେଖ ପିଲେ। ତ ପ୍ରଶ୍ନ ଅନୁସାରେ ଦେଖି ଲେଖି ଦେଖିପାରିବା ଆମେ ଏ ପ୍ଲସ୍ 1 ଦିଆହେଇଛି, ଏଟା ଲେସ୍ ଦେନ୍ ଅଫ କିଏ? ଏଠି ତମର ଏ ପ୍ଲସ୍ 1 ଅପେକ୍ଷା ବଡ କିଏ? ତମର ବି ପ୍ଲସ୍ 1, ଅର୍ଥାତ୍ ବି ପ୍ଲସ୍ ଟା ଗ୍ରେଟର ହଉଛି କାହା ଅପେକ୍ଷା? ଏ ପ୍ଲସ୍ 1 ଅପେକ୍ଷା। ତାହେଲେ ଏଠି ଆମେ ପ୍ରମାଣ କରିଦେଇ ପାରିବା। ତ ଏ ର ମୂଲ୍ୟ ହଉଛି କେତେ? 2 ନିଆହେଇଛି, ଯୁକ୍ତ 1 ଲେଖିଦିଅ, ଗ୍ରେଟର ଦେନ୍ ଚିହ୍ନ ଦିଅ। ବି ର ମାନ କେତେ ଅଛି ତମର? 3 ଲେଖିଛ, ପ୍ଲସ୍ 1 କରିଦିଅ। ଏପଟେ ହେଇଗଲା 2 ଯୁକ୍ତ 1 ସମାନ କେତେ? 3। ଆର ଏପଟେ 3 ଯୁକ୍ତ 1 ସମାନ କେତେ? 4। ତାହେଲେ ଏଠି କହିବା କଥା ହଉଛି 3 ଅପେକ୍ଷା 4ଟା ବଡ, ଅର୍ଥାତ୍ ଏ ଅପେକ୍ଷା ବି ବଡ। ତ ସେଇ ଅନୁସାରେ ଏଇ ଉକ୍ତିଟି ସତ୍ୟ କି? ଲାଷ୍ଟରେ ବା ଶେଷରେ ଆମେ ଲେଖିପାରିବା, ହଁ, ଏହି ଉକ୍ତିଟି ସତ୍ୟ ଅଟେ। କଣ ଲେଖିବା ପିଲେ? ହଁ, ଏହି ଉକ୍ତିଟି ସତ୍ୟ ଅଟେ। ତମେ କଣ କହିପାରିବ ପିଲେ ଦେଖ, ଏଇ ପ୍ରଶ୍ନର ଉତ୍ତର କରିବା ପାଇଁ ମୁଁ କେବଳ 2 ଆଉ 3 ନେଇକି ତମକୁ ଦେଖେଇଛି। ତମେ ଚାହିଁଲେ ବିଭିନ୍ନ ପ୍ରକାର ଗଣନ ସଂଖ୍ୟା ନେଇକି ଦେଖେଇ ପାରିବ। କେବଳ 2 3 ନୁହେଁ, ଆମର ଯୋଉ ଗଣନ ସଂଖ୍ୟା ଅଛି 5 6 7 8 9 10, ସେଇଭଳିଆ ଅନେକ ସଂଖ୍ୟା ଅଛି, ତମେ ସେଇ ସଂଖ୍ୟାକୁ ନେଇକି ପରୀକ୍ଷା କରିକି ଦେଖି ପାରିବ। କିନ୍ତୁ ତମର ବିଟା ବଡ ହବା ଦରକାର ସବୁବେଳେ। କୋଉଟା ବଡ ହବ? ବିଟା, ଅର୍ଥାତ୍ ସେକେଣ୍ଡଟା ବଡ ହବା ଦରକାର ଏବଂ ପ୍ରଥମଟା ସାନ ହବା ଦରକାର। ତ ଏଇପରି ଭାବରେ ଆମର 8 ନମ୍ବର ପ୍ରଶ୍ନର ଉତ୍ତର ଆମେ କରିଦେଇଛେ। ତ ବର୍ତ୍ତମାନ ତମର କାମ ହେଲା ପିଲେ, ୟାର ପ୍ରଶ୍ନ ଉତ୍ତରକୁ ଖାତାରେ କରିବ ଏବଂ ଆମର ହ୍ୱାଟ୍ସଆପ ମେସେଜକୁ ସେଣ୍ଡ କରିବ ଏବଂ ତାକୁ ଭଲ ଭାବରେ ଲେଖିକି ଚେକ୍ କରିବ। ଯଦି କିଛି ଭୁଲ ଅସୁବିଧା ଥିବ, ତାହେଲେ ତାକୁ ରିପିଟ କରିକି ପ୍ରଶ୍ନ ପଚାରି ପାରିବ ଏବଂ ଆମେ ତାକୁ ସମାଧାନ କରିବା। ତ ବର୍ତ୍ତମାନ ପିଲେ, ଅଭ୍ୟାସ କାର୍ଯ୍ୟ 1.1 ଏଇଠି ସମାପ୍ତ ହେଲା।